ବଢ଼ିଲା ଆଶାକର୍ମୀଙ୍କ ଦରମା। ମାସିକ ପାରିଶ୍ରମିକ 4500 ଟଙ୍କାରୁ 7000 ଟଙ୍କାକୁ ବୃଦ୍ଧି। ସେବା ନିବୃତ୍ତି ପ୍ରୋତ୍ସାହନ ରାଶି ପରିମାଣ 50,000ରୁ 1 ଲକ୍ଷ ଟଙ୍କାକୁ ବୃଦ୍ଧି। ଉପକୃତ ହେବେ 49,552 ଆଶାକର୍ମୀ। ନିର୍ବାଚନ ପୂର୍ବରୁ ବଦଳିପାରେ ରାଜ୍ୟ ରାଜନୀତି ସମୀକରଣ। ବିଜେଡି ବିଜେପିର ମେଣ୍ଟ ଚୂଡ଼ାନ୍ତ ସୂଚନା। ସିଟ୍ ସେୟାରିଂ ପରେ ଘୋଷଣାକୁ ଅପେକ୍ଷା। ବିଜେଡି କହିଲା, ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ ନିଆଯିବ ଉଚିତ ପଦକ୍ଷେପ। ବିଜେପିର ଉତ୍ତର, କେନ୍ଦ୍ର ନେବ ନିଷ୍ପତ୍ତି। ଆସନ୍ତା 12ରେ ଓଡ଼ିଶା ଆସିପାରନ୍ତି ଗୃହମନ୍ତ୍ରୀ ଅମିତ ଶାହା। ବିଜେଡି ବିଜେପି ମେଣ୍ଟ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଆଲୋଚନା ପାଇଁ ଆସିପାରନ୍ତି ଶାହା। ଆସନ ଭାଗବଣ୍ଟା ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ଆଲୋଚନା ପରେ ଘୋଷଣା କରିପାରନ୍ତି ଶାହା। ବିଜେଡିରେ ମିଶିଲେ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ହେଲେ ସାମିଲ। କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ସମର୍ଥକଙ୍କ ସହ ମିଶ୍ରଣ ପର୍ବରେ ସାମିଲ। ପୁଣି ଫେରିଲା ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ମାମଲା। ଏଟି ଚିଟ୍ଫଣ୍ଡ ଲିଙ୍କରେ ଇଡିର ରେଡ୍। ଭୁବନେଶ୍ୱର ସମେତ ରାଜ୍ୟର 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଅର୍ଥ ହେରଫେର ନେଇ ଚାଲିଛି ଛାନଭିନ୍। ଆଜି ଦିଲ୍ଲୀରେ ବସୁଛି କଂଗ୍ରେସର କେନ୍ଦ୍ରୀୟ ନିର୍ବାଚନ କମିଟିର ପ୍ରଥମ ବୈଠକ। ଲୋକସଭା ନିର୍ବାଚନ ପାଇଁ ହୋଇପାରେ ପ୍ରାର୍ଥୀ ଚୟନ। 100ରୁ ଅଧିକ ଆସନ ପାଇଁ ପ୍ରାର୍ଥୀଙ୍କର ତାଲିକା ସ୍ଥିର କରିପାରେ କଂଗ୍ରେସ। ଧାରା 370 ହଟିବା ପରେ ପ୍ରଥମ ଥର ଜମ୍ମୁ କାଶ୍ମୀର ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। 6400 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବେ ମୋଦି। 1000 ଯୁବକଙ୍କୁ ବାଣ୍ଟିବେ ନିଯୁକ୍ତି ପତ୍ର। ମୋଦିଙ୍କ ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା।